ପ୍ରେଜ୍ ଦ ଲର୍ଡ। ମୁଁ ଜାକ୍ରିୟା ପୂର୍ତ୍ତି। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇକି ଆସିଛି। ତ ଆସନ୍ତୁ ସେଇ କାହାଣୀଟିକୁ ବୁଝିବା। ତେବେ ଏମିତି କେଉଁ ବିଷୟ ଅଛି ଯାହାଦ୍ୱାରା ଆମ ପିତାମାତାଙ୍କୁ ବହୁତ ଖୁସି ମିଳିଥାଏ? ଯେତେବେଳେ ଆମେ ନିଜ ପିତାମାତାଙ୍କ କଥା ମାନିଥାଉ କିମ୍ବା ଯେତେବେଳେ ଆମେ ଭଲ କାମ କରିଥାଉ। ସେହି ସମୟକୁ ମନେ ପକାନ୍ତୁ ଯେତେବେଳେ ଆପଣ ନିଜ ପିତାମାତାଙ୍କୁ ବାସ୍ତବରେ ଖୁସି ଦେଇଛନ୍ତି। ଯୀଶୁଙ୍କୁ ବାପ୍ତିଜକ ଯୋହନ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ଦେଇଥିଲେ। ଲୁକ୍ ଲିଖିତ ସୁସମାଚାର ଅନୁସାରେ ବାପ୍ତିସ୍ମ ନେବା ସମୟରେ ଯୀଶୁଖ୍ରୀଷ୍ଟ 30 ବର୍ଷର ଥିଲେ। ପ୍ରଭୁ ଯୀଶୁ ଏଥିପାଇଁ ବାପ୍ତିସ୍ମ ନେଇନଥିଲେ କି ତାଙ୍କୁ ପାପ ପାଇଁ ଅନୁତାପ କରିବାର ଆବଶ୍ୟକ ଥିଲା, ବରଂ ସେ ଏଥିପାଇଁ ନେଇଥିଲେ କାରଣ ସେ ସବୁକିଛି କରିବାକୁ ଚାହୁଁଥିଲେ ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ସଠିକ୍ ଥିଲା। ସେ ସବୁ ଧାର୍ମିକତାକୁ ପୂରଣ କଲେ ଏବଂ ତାଙ୍କର ଏହିସବୁ କାର୍ଯ୍ୟ ଦ୍ୱାରା ତାଙ୍କର ସ୍ୱର୍ଗସ୍ଥ ପିତା ତାଙ୍କ ଉପରେ ବହୁତ ପ୍ରସନ୍ନ ଥିଲେ। ତେବେ ଆସନ୍ତୁ ଶୁଣିବା ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମର କାହାଣୀ। ଆଜିର ଏହି କାହାଣୀ ଅର୍ଥାତ୍ ଯୀଶୁଙ୍କର ବାପ୍ତିସ୍ମର ଉଲ୍ଲେଖ ବାଇବେଲର ମାଥ୍ୟୁ, ମାର୍କ ଏବଂ ଲୁକ୍ ଏବଂ ଯୋହନ ଲିଖିତ ସୁସମାଚାରରେ ବର୍ଣ୍ଣନା କରାଯାଇଛି। ପିତା ପରମେଶ୍ୱର ଯୀଶୁଙ୍କୁ ତାଙ୍କ ଜୀବନରେ ଗୋଟିଏ ବହୁତ ବିଶେଷ କାର୍ଯ୍ୟ କରିବା ପାଇଁ ଏହି ପୃଥିବୀକୁ ପ୍ରେରଣ କରିଥିଲେ। ଯୀଶୁଙ୍କର ଜନ୍ମ ପରେ ଯେମିତି ସେ ବଢ଼ିଲେ, ସେ ପରମେଶ୍ୱରଙ୍କର ବିଶେଷ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଉପଯୁକ୍ତ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କଲେ। ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ପୁତ୍ର ଥିଲେ, କିନ୍ତୁ ସେ ଏହି ପୃଥିବୀରେ ରହୁଥିବା ମନୁଷ୍ୟମାନଙ୍କ ପରି ଜଣେ ମନୁଷ୍ୟ ମଧ୍ୟ ଥିଲେ। ସେ ସବୁକିଛି ଶିଖିଲେ ଯାହାକି ମନୁଷ୍ୟମାନଙ୍କୁ ଶିଖିବାର ଆବଶ୍ୟକ ଥିଲା। ଯୀଶୁ ନାଜରିତ ନଗରରେ ପ୍ରତିପାଳିତ ହୋଇଥିଲେ। ତାଙ୍କ ମାତା ମରିୟମ ଥିଲେ ଏବଂ ମରିୟମଙ୍କ ସ୍ୱାମୀ ଜୋସେଫ ଥିଲେ। ଜୋସେଫ ଯୀଶୁଙ୍କୁ ଅତି ସ୍ନେହ କରୁଥିଲେ, ଯେମିତିକି ସେ ତାର ନିଜ ପୁଅ ଥିଲା। ଜୋସେଫ ଜଣେ ବଢ଼େଇ ଥିଲେ ଏବଂ ସେ ଯୀଶୁଙ୍କୁ ବଢ଼େଇର କାମ ମଧ୍ୟ ଶିଖାଇଲେ। ଯେତେବେଳେ ଯୀଶୁ 30 ବର୍ଷର ଥିଲେ, ସେତେବେଳେ ପରମେଶ୍ୱରଙ୍କର ବିଶେଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆସିଗଲା। ଯୀଶୁ ନିଜର ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ନିଜର ଗ୍ରାମ ନାଜରିତକୁ ପରିତ୍ୟାଗ କଲେ। ସେହି ଦିନଗୁଡ଼ିକରେ ଯିହୁଦିଆର ମରୁଭୂମିରେ ଉପଦେଶ ଦେଉଥିବା ବାପ୍ତିଜକ ଯୋହନ ଆସିଲେ। ସେ ପ୍ରଚାର କରି କହୁଥିଲେ କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ହେଲାଣି। ଏହି ଯୋହନ ହେଉଛନ୍ତି ଯାହାଙ୍କ ବିଷୟରେ ଭବିଷ୍ୟତ ବକ୍ତା ଯିଶାଇୟ ଚର୍ଚ୍ଚା କରି କହିଥିଲେ, ଜଙ୍ଗଲରେ ପ୍ରଚାର କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପାଇଁ ପଥ ପ୍ରସ୍ତୁତ କର ଏବଂ ସଡ଼କ କର। ଏହା ଆମେ ଯିଶାଇୟ ପୁସ୍ତକର 40 ଅଧ୍ୟାୟ 3 ପଦରେ ପାଇଥାଉ। ଯୋହନ ଅଟଲମର ବସ୍ତ୍ର ପିନ୍ଧୁଥିଲେ ଏବଂ ଅଣ୍ଟାରେ ଚମଡ଼ାର ପଟୁକା ବାନ୍ଧୁଥିଲେ। ପଙ୍ଗପାଳ ଏବଂ ଜଙ୍ଗଲ ଜନ୍ତୁ ତାର ଭୋଜନ ଥିଲା। ଯେତେବେଳେ ଯୋହନ ଦେଖିଲେ କି ବହୁତ ଜଣ ସାଧୁକୀ ଏବଂ ଫାରୁସୀମାନେ ତାହାଙ୍କ ପାଖକୁ ବାପ୍ତିସ୍ମ ନେବା ପାଇଁ ଆସୁଛନ୍ତି, ସେତେବେଳେ ତାଙ୍କୁ ସେ କହିଲେ, ହେ କାଳସର୍ପର ସନ୍ତାନମାନେ, ପ୍ରଭୁଙ୍କ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମ୍ଭମାନଙ୍କୁ ଚେତାବନୀ ଦେଲା? ଅତଏବ ତୁମ୍ଭକୁ ପ୍ରମାଣ ଦେବାକୁ ହେବ କି ତୁମେ ବାସ୍ତବରେ ମନ ପରିବର୍ତ୍ତନ କରିଅଛ ଏବଂ ମନେ ମନେ ଏପରି ଭାବ ନାହିଁ କି ଆମେ ଆବ୍ରାହାମଙ୍କ ସନ୍ତାନ। ମୁଁ ତୁମକୁ କହୁଅଛି କି ପରମେଶ୍ୱର ଆବ୍ରାହାମଙ୍କ ପାଇଁ ଏହି ପଥର ଗୁଡ଼ାକରୁ ମଧ୍ୟ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଗଛ ଗୁଡ଼ାକର ମୂଳରେ କୁଲାଡ଼ି ରଖାଯାଇଅଛି। ଯେଉଁ ଗଛ ଭଲ ଫଳ ନ ଦିଏ, ତାକୁ କାଟି ନିଆଁରେ ପକାଇ ଦିଆଯିବ। ମୁଁ ତ କେବଳ ମନ ପରିବର୍ତ୍ତନ ପାଇଁ ଜଳରେ ବାପ୍ତିସ୍ମ ଦେଉଛି, କିନ୍ତୁ ସେ ଯିଏ ମୋ ପରେ ଆସୁଅଛନ୍ତି, ସେ ମୋ ଠାରୁ ମହାନ ଅଟନ୍ତି। ମୁଁ ତ ତାଙ୍କ ପାଦରୁ ପାଦୁକା କାଢ଼ିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ସେ ତୁମକୁ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। ତାଙ୍କ ହାତରେ କୁଲା ଅଛି, ଯେଉଁଥିରେ ସେ ଗହମକୁ ଅଗାଡ଼ିରୁ ଅଲଗା କରନ୍ତି। ନିଜ କ୍ଷେତରୁ ସେ ପରିଷ୍କୃତ ସମସ୍ତ ଗହମକୁ ଏକାଠି କରି ଅମାରରେ ସଞ୍ଚୟ କରିବେ, ଆଉ ଅଗାଡ଼ି ଯାକକୁ ଏପରି ଅଗ୍ନିରେ ପକାଇଦେବେ ଯାହା କେବେ ଲିଭେ ନାହିଁ। ସେହି ସମୟରେ ଯୀଶୁ ଗାଲିଲୀରୁ ଚାଲି ଚାଲି ଯର୍ଦ୍ଦନ ନଦୀ କୂଳରେ ଯୋହନଙ୍କ ପାଖକୁ ତାଠାରୁ ବାପ୍ତିସ୍ମ ନେବା ପାଇଁ ଆସିଲେ। କିନ୍ତୁ ଯୋହନ ଯୀଶୁଙ୍କୁ ଅଟକାଇବା ପାଇଁ ଚେଷ୍ଟା କରି କହିଲେ, ମୋର ସ୍ୱୟଂ ଆପଣଙ୍କଠାରୁ ବାପ୍ତିସ୍ମ ନେବାର ଆବଶ୍ୟକ ଅଛି, କିନ୍ତୁ ଆପଣ ମୋ ନିକଟକୁ କାହିଁକି ଆସୁଛନ୍ତି? ଉତ୍ତର ଦେଇ ଯୀଶୁ ତାଙ୍କୁ କହିଲେ, ବର୍ତ୍ତମାନ ତୁମ୍ଭେ ଏହା ଏପରି ହେବାକୁ ଦିଅ, କାରଣ ଆମ୍ଭକୁ ଯାହା ପରମେଶ୍ୱର ଚାହୁଁଛନ୍ତି ତାକୁ ପୂରା କରିବା ପାଇଁ ଏହା କରିବା ଆବଶ୍ୟକ ଅଛି। ଏବଂ ସେ ଏପରି ହିଁ ହେବାକୁ ଦେଲେ। ଆଉ ସେତେବେଳେ ଯୀଶୁ ବାପ୍ତିସ୍ମ ନେଲେ। ଯେମିତି ହିଁ ସେ ଜଳରୁ ବାହାରକୁ ଆସିଲେ, ସେତେବେଳେ ଆକାଶ ଉନ୍ମୁକ୍ତ ହେଲା ଆଉ ସେ ପରମେଶ୍ୱରଙ୍କର ଆତ୍ମାକୁ ଗୋଟିଏ କପୋତ ରୂପରେ ତଳକୁ ଆସିବାର ଓ ନିଜ ଉପରେ ଅବତରଣ କରିବାର ଦେଖିଲେ। ସେତେବେଳେ ଆକାଶରୁ ଏହି ବାଣୀ ହେଲା, "ଏ ଆମ୍ଭର ପ୍ରିୟ ପୁତ୍ର, ଯାହାଙ୍କଠାରେ ଆମ୍ଭର ପରମ ସନ୍ତୋଷ ଅଛି।" ଯୀଶୁ ସେଦିନ ପରମେଶ୍ୱରଙ୍କୁ ବହୁତ ପ୍ରସନ୍ନ କରିଦେଲେ, କାରଣ ସେ ଭଲ କାମ କରିବା ପାଇଁ ନିର୍ଣ୍ଣୟ କରିଥିଲେ। କ'ଣ ଆପଣ ବି ଭଲ କାମ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି? ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଏହି କାହାଣୀରୁ ଆମେ କ'ଣ ଜାଣିଲୁ। ଯୀଶୁଙ୍କର ବାପ୍ତିସ୍ମର କାହାଣୀ ସୁସମାଚାରର ସବୁଠାରୁ ପ୍ରସିଦ୍ଧ ଘଟଣାବଳୀରୁ ଗୋଟିଏ ଅଟେ। ପ୍ରଭୁ ଯୀଶୁଙ୍କର ବାପ୍ତିସ୍ମ ଆମ ସମସ୍ତଙ୍କ ପାଇଁ ଗୋଟିଏ ଶକ୍ତିଶାଳୀ ଶିକ୍ଷା ଦେଇଥାଏ। ଯୀଶୁଙ୍କ ସେବା କାର୍ଯ୍ୟର ଜୀବନ ଆରମ୍ଭ ହେବା ପୂର୍ବରୁ ପରମେଶ୍ୱର ଯୋହନଙ୍କୁ, ଯେ ବାପ୍ତିସ୍ମ ଦିଅନ୍ତି, ତାଙ୍କୁ ନିଜ ଦୂତ ଭାବରେ ନିଯୁକ୍ତ କଲେ। ଯୋହନ ଚତୁର୍ଦିଗରେ ଭ୍ରମଣ କରୁଥିଲେ ଆଉ ଯିରୂଶାଲମ, ଯିହୁଦିଆ ଏବଂ ସବୁଆଡ଼େ ଲୋକମାନଙ୍କୁ ମସିହଙ୍କର ଆସିବା ବିଷୟରେ ଘୋଷଣା କରୁଥିଲେ। ଯୀଶୁ ନାଜରିତର ଯିରୀହୋ ପାଖ ଯର୍ଦ୍ଦନ ନଦୀ ପର୍ଯ୍ୟନ୍ତ, ପାଖାପାଖି 70 ମାଇଲ ଦୂର ପର୍ଯ୍ୟନ୍ତ ଗଲେ। ସେ ଜାଣିଥିଲେ କି ତାଙ୍କର ବାପ୍ତିସ୍ମ ନେବା କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଯୋହନ ନିଜକୁ ଅତି ଅଯୋଗ୍ୟ ଅନୁଭବ କରୁଥିଲେ। ଯେତେବେଳେ ଯୀଶୁ ତାଙ୍କ ପାଖକୁ ବାପ୍ତିସ୍ମ ନେବା ପାଇଁ ଆସିଲେ, ସେ କହିଲେ, "ସ୍ୱୟଂ ମୋତେ ଆପଣଙ୍କଠାରୁ ବାପ୍ତିସ୍ମ ନେବାର ଆବଶ୍ୟକ ଅଛି, କିନ୍ତୁ ଆପଣ ମୋ ପାଖକୁ କ'ଣ ପାଇଁ ଆସୁଛନ୍ତି?" କିନ୍ତୁ ଏହା ଏଥିପାଇଁ ଘଟିଲା, କାରଣ ପରମେଶ୍ୱରଙ୍କର ଏହା ହିଁ ଇଚ୍ଛା ଥିଲା କି ଯୋହନ ଯୀଶୁଙ୍କ ପାଇଁ ପଥ ପ୍ରସ୍ତୁତ କରନ୍ତୁ। ମସିହଙ୍କ ଅନୁସରଣକାରୀ ରୂପରେ ଆମେ ସମସ୍ତେ ମଧ୍ୟ ନିଜକୁ ବେଳେବେଳେ ଅଯୋଗ୍ୟ ଭାବିଥାଉ ଏବଂ ଏମିତି ଭାବନ୍ତି କି ଏହି ସମସ୍ତ କାର୍ଯ୍ୟ ତ ପ୍ରଚାରକମାନଙ୍କର ଅଟେ। କିନ୍ତୁ ଏପରି ନୁହେଁ। ଆମେ ସମସ୍ତେ ଈଶ୍ୱରଙ୍କର ବଛାଯାଇଥିବା ଲୋକ ଅଟୁ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରଥମ ପିତର 4 ଅଧ୍ୟାୟ 10 ଏବଂ 11 ପଦରେ କହେ, "ପ୍ରତ୍ୟେକ ଜଣ ଯେଉଁପରି ଅନୁଗ୍ରହ ଦାନ ପାଇଅଛ, ସେହି ପ୍ରକାରେ ଈଶ୍ୱରଙ୍କର ବହୁବିଧ ଅନୁଗ୍ରହର ଉତ୍ତମ ଭଣ୍ଡାର ଗରିଆ ସ୍ୱରୂପେ ତଦ୍ୱାରା ପରସ୍ପରର ସେବା କର। ଯଦି କେହି ପ୍ରଚାର କରେ, ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁ। କେହି ଯଦି ସେବା କରେ, ତେବେ ସେ ଈଶ୍ୱରଙ୍କଠାରୁ ଶକ୍ତିପ୍ରାପ୍ତ ଲୋକ ପରି ସେବା କରୁ, ଯେପରି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ। ଯୁଗେ ଯୁଗେ ଗୌରବ ଓ ପରାକ୍ରମ ତାହାଙ୍କର। ଆମେନ୍। ତେବେ ପରମେଶ୍ୱରଙ୍କର ବାକ୍ୟ କହେ, ଯାହାକୁ ଯେକୌଣସିର ବରଦାନ ମିଳିଛି, ତାକୁ ସେ ପରମେଶ୍ୱରଙ୍କର କାର୍ଯ୍ୟରେ ବ୍ୟବହାର କରୁ, ଯାହାଦ୍ୱାରା ପରମେଶ୍ୱରଙ୍କର ମହିମା ପ୍ରକାଶିତ ହେବ। ତେବେ ପରମେଶ୍ୱର ଦେଇଥିବା ବରଦାନ ପ୍ରତ୍ୟେକ ଜଣଙ୍କ ପାଖରେ ଅଛି। ଆମକୁ କେବଳ ସେହି ବରଦାନକୁ ଚିହ୍ନିବାର ଅଛି ଆଉ ପରମେଶ୍ୱରଙ୍କର ମହିମା ପାଇଁ ବ୍ୟବହାର କରିବାର ଆବଶ୍ୟକ ଅଛି। ବାପ୍ତିସ୍ମ ସମୟରେ ଯୋହନ ଭାବୁଥିଲେ କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ହେଲାଣି। ବର୍ତ୍ତମାନ ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଯୀଶୁଖ୍ରୀଷ୍ଟ କ'ଣ ପାଇଁ ବାପ୍ତିସ୍ମ ନେଲେ? କ'ଣ ସେ ମଧ୍ୟ ପାପ କରିଥିଲେ? କ'ଣ ପାପୀମାନେ ହିଁ ବାପ୍ତିସ୍ମ ନେବାର ଆବଶ୍ୟକ ଅଛି? ଏମିତି ସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ ଏବଂ କେବଳ ଆମର ନୁହେଁ, ଆମ ପୂର୍ବପୁରୁଷମାନଙ୍କ ମନରେ ମଧ୍ୟ ଏପରି ପ୍ରଶ୍ନ ଆସିଥିବ। ଯେମିତିକି ଆମେ ସମସ୍ତେ ଜାଣୁ, ଯୀଶୁଖ୍ରୀଷ୍ଟ ପାପରହିତ ଥିଲେ। ତାଙ୍କୁ କୌଣସି ପ୍ରମାଣ ଦେବାର ଆବଶ୍ୟକ ନଥିଲା। ବାପ୍ତିସ୍ମର କାର୍ଯ୍ୟ ପୃଥିବୀ ମଧ୍ୟକୁ ଆସିବା ମସିହଙ୍କର ସେବା କାର୍ଯ୍ୟର ଏକ ଅଂଶ ଥିଲା। ପରମେଶ୍ୱରଙ୍କର ପୁରାତନ ସେବକ ମୂଷା, ନିହିମିୟା ଏବଂ ଦାନିଏଲଙ୍କ ପରି ଯୀଶୁ ମଧ୍ୟ ଜଗତର ଲୋକମାନଙ୍କ ତରଫରୁ ସେମାନଙ୍କର ପାପକୁ ସ୍ୱୀକାର କରି ବାପ୍ତିସ୍ମ ନେଇଥିଲେ। ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଇ ସମସ୍ତଙ୍କୁ ଦେଖାଇଦେଲେ କି ଯୋହନଙ୍କ ବାପ୍ତିସ୍ମର ସେବା କାର୍ଯ୍ୟରେ ସେ ସମ୍ମତି ଅଛନ୍ତି ଏବଂ ଏହା ସହ ଏହାର ଆବଶ୍ୟକତା ମଧ୍ୟ ଆମ ସମସ୍ତଙ୍କର ଅଛି। ଆଉ ଯୀଶୁଙ୍କର କାରଣରୁ ଆଜି ମଧ୍ୟ ଲୋକମାନେ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ନେବା ପାଇଁ ଯାଆନ୍ତି। ଟିକିଏ ଭାବନ୍ତୁ, ଯଦି ଯୀଶୁ ଯର୍ଦ୍ଦନରେ ବାପ୍ତିସ୍ମ ନେଇନଥିଲେ, କ'ଣ ଲୋକମାନେ ଆଜି ମଧ୍ୟ ସେଠାକୁ ବାପ୍ତିସ୍ମ ନେବା ପାଇଁ ଯାଇଥାନ୍ତେ? ପୁଣି ଯୀଶୁଙ୍କର ବାପ୍ତିସ୍ମ ନେବା ପରେ ଆମେ ଦେଖିଲୁ କି ଆକାଶ ଉନ୍ମୁକ୍ତ ହେଲା ଏବଂ ପରମେଶ୍ୱରଙ୍କର ଆତ୍ମା ଗୋଟିଏ କପୋତ ରୂପରେ ତାଙ୍କ ଉପରେ ଓହ୍ଲାଇ ଆସିଲେ ଏବଂ ତାଙ୍କୁ ସମସ୍ତେ ଯୀଶୁଙ୍କ ଉପରେ ଆସିବାର ଦେଖିଲେ। ଆଉ ସେତେବେଳେ ଆକାଶରୁ ଏହି ବାଣୀ ଆସିଲା କି ଏ ଆମ୍ଭର ପ୍ରିୟ ପୁତ୍ର, ଯାହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏଠାରେ ଆମେ ଦେଖିଲୁ କି ପିତା ପରମେଶ୍ୱର ସ୍ୱର୍ଗରୁ କଥା କହୁଛନ୍ତି ଏବଂ ପୁତ୍ର ପରମେଶ୍ୱର ବାପ୍ତିସ୍ମ ନେଉଛନ୍ତି ଏବଂ ପବିତ୍ର ଆତ୍ମା ପରମେଶ୍ୱର ଯୀଶୁଙ୍କଠାରେ କପୋତ ସଦୃଶ୍ୟ ଅବତରଣ କରୁଛନ୍ତି। ଏହି ତିନୋଟି ବିଷୟ ସାକ୍ଷ୍ୟ ଦିଏ କି ଯୀଶୁଖ୍ରୀଷ୍ଟ ହିଁ ଆମ ସମସ୍ତଙ୍କର ମସିହ ଏବଂ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି, ଯିଏକି ଆମର ଉଦ୍ଧାରକର୍ତ୍ତା ଅଟନ୍ତି।
ଏବେ ପ୍ରଶ୍ନ ହେଉଛି କି ବାପ୍ତିସ୍ମ କ'ଣ ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ଆବଶ୍ୟକ ଅଛି? ଏହି ବିଷୟକୁ ସ୍ୱୟଂ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ରୂପେ କହନ୍ତି, ମୁକ୍ତିର ପାଇଁ ବାପ୍ତିସ୍ମ ନେବା ଆବଶ୍ୟକ ଅଟେ, ଯାହାକି ଆମକୁ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 5 ପଦରେ ଲେଖା ଅଛି। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ନେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତେବେ ଏହି ବାକ୍ୟ ଦ୍ୱାରା ଜଣାପଡ଼ୁଛି କି ବାପ୍ତିସ୍ମ ନେବା କେତେ ମାତ୍ରାରେ ଆବଶ୍ୟକ ଅଛି। ଆହୁରି ମଧ୍ୟ ଲେଖା ଅଛି ମାଥିଉ 28:18 ଏବଂ 20 ପଦରେ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆମେନ୍। ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ତେବେ ଆଶା କରେ ଆପଣ ନିଶ୍ଚିତ ଏହି କାହାଣୀଟିକୁ ବୁଝିପାରିଛନ୍ତି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।